ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜଣେ ଶିକ୍ଷକଙ୍କୁ ୫ଟି ଶ୍ରେଣୀଗୃହ। କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷାବିଭାଗ। ଅଭିଯୋଗ କଲେ ବି ଫଳ ଶୂନ। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଛାତ୍ରଛାତ୍ରୀ। ଆଜ୍ଞା ହଁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ସର୍ବପୁରାତନ ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ରହିଛି। ୫ଟି ଶ୍ରେଣୀର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ୫ଟି ଶ୍ରେଣୀ ଯାଏଁ ଜଣେ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଜଣେ ଶିକ୍ଷକକୁ ୫ଟି ଶ୍ରେଣୀଗୃହ। ଯାହା ପାଠପଢ଼ା ହେଉଥିବ ତାହା ସମସ୍ତଙ୍କୁ ଜଣା। ସେଥିରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ, ଅଫିସ କାର୍ଯ୍ୟ ସହ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହୋଇ କାର୍ଯ୍ୟ କରିବା। ହେଲେ ଶିକ୍ଷାର ପ୍ରଚାର ପ୍ରସାର କରୁଥିବା ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାକୁ ନେଇଯାଇଛନ୍ତି ନିମ୍ନ ସ୍ତରକୁ। ନା ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି, ନା ଛାତ୍ରଛାତ୍ରୀଙ୍କ ମାନଦଣ୍ଡ ବୃଦ୍ଧି ପାଉଛି, ନା ଭବିଷ୍ୟତ ଉଜ୍ଜଳମୟ ହେଉଛି। ପିଲାଙ୍କ ପାଇଁ ଅଭିଭାବକମାନଙ୍କ ମଧ୍ୟରେ ଭରିଯାଇଛି ଦୁଃଖ। ଆଉ ସେମାନଙ୍କ ଭବିଷ୍ୟତ ପାଇଁ ଉଚ୍ଚ ପଦାଧିକାରୀମାନଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ଆଉ ଅନୁରୋଧ କଲେ ମଧ୍ୟ ସେମାନଙ୍କ ଇଚ୍ଛାଶକ୍ତିର ଅଭାବ ରହିଛି। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେବା ପାଇଁ ଦାବି କରି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସଚେତନ କରିଛନ୍ତି।
ଗେଟ୍ ତାଲା ପଡ଼ିଛି। ଆମର ଗ୍ରାମବାସୀ ଆଉ କମିଟି ଏଠି ମିଶିକିରି ଶିକ୍ଷକ ଅଭାବ ଲାଗି ଗେଟ୍ ତାଲା ପକେଇଛନ୍ତି। ଶିକ୍ଷକ ଜଣେ, ଆଉ 11 ମାସ ହେଲାଣି ଏକୁଟିଆ ଅଛି। ସାର୍ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି। ଆଉ ପାଠପଢ଼ା ଠିକ୍ ଭାବରେ ହେଇପାରୁଛି? ଆପଣ ତ ଜାଣିଥିବେ, ଏକୁଟିଆ ଟିଚର, ମଧ୍ୟାହ୍ନ ଭୋଜନ, କାଗଜପତ୍ର ସବୁ କରିବା ପାଇଁ ଯାହା ଆପଣ ସେଥିରେ ଜାଣିଥିବେ, ଯାହା ପାଠପଢ଼ା।
କେତେ ଅସୁବିଧା, ଆପଣ ଏକାଠିଆ ରହୁଛନ୍ତି, କେତେ ଅସୁବିଧା ଆପଣ?
ବହୁତ ଅସୁବିଧା ହେଉଛି, ଯେହେତୁ ଆମେ 7 କିଲୋମିଟର ଯିବା ଆସିବା କରୁଛୁ। ଆଉ ଦେହ ମୁଣ୍ଡ ଖରାପ ହେଲେ ବି ଯାଇପାରୁନୁ, କିଛି କରିପାରୁନୁ। ଇଏ ଯିବା ଆସିବା କରିବା ପାଇଁ ବାଧ୍ୟ।
ପାଠ ପଢ଼ିବା ତ ବର୍ତ୍ତମାନ ପିଲାଙ୍କର ମଧ୍ୟାହ୍ନ ଭୋଜନ ସବୁ କିଛି ହିସାବ, ତାପରେ କେଉଁଠି ଅଫିସ କାମ ହେଲା, ଏସବୁ ସମୟ ଯାଉଛି। ପାଠ ପଢ଼ିବା ପାଇଁ ଶିକ୍ଷକ ଅଭାବ। ତେଣୁ ଆମେ ବି ଯାଇକି ଗୋଟେ ଅଭିଯୋଗ ବି କରିକି ଆସିଥିଲୁ, କିନ୍ତୁ ବିଓ ଆମକୁ ବି ମତ ଦେଇଥିଲେ ଦେଇକି ହଁ, ଗୋଟେ ପଠେଇବୁ ବୋଲି, କିନ୍ତୁ ଆମକୁ ସେ ଦେଲେ ନାହିଁ।
ପିଲା କ'ଣ ଠିକ୍ସେ ପାଠ ପଢ଼ି ପାରୁନା?
ଆଜ୍ଞା?
ପିଲା ଠିକ୍ସେ ପାଠ ପଢ଼ି ପାରୁନା?
ପିଲା ଠିକ୍ ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ ତାର ପଞ୍ଚମରୁ, ପ୍ରଥମରୁ ପଞ୍ଚମ ହେଇଥିଲା ବେଳେ ଗୋଟିଏ କ୍ଲାସ୍ରେ ସେମାନେ ବସୁଛନ୍ତି, ଗୋଟିଏ ଶ୍ରେଣୀରେ, ଗୋଟିଏ ରୁମ୍ରେ ବସୁଛନ୍ତି। ଆଉ ସେ ପ୍ରଥମରୁ ପଞ୍ଚମ ପିଲା କ'ଣ ପାଠ ପଢ଼ିପାରିବେ?
ଆପଣମାନେ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଯେପର୍ଯ୍ୟନ୍ତ ଆମକୁ ଗୋଟେ ଶିକ୍ଷକ, ଗୋଟିଏ ଦିନ ଦୁଇଟି ଶିକ୍ଷକ ଆମକୁ ଦେବେ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଏଠୁ ଉଠିବୁ ନାହିଁ।
ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ କ୍ଲାସ୍ରେ ପାଞ୍ଚଟା କ୍ଲାସ୍ର ପିଲା ବସୁଛନ୍ତି। ପାଠରେ ପଢ଼ିବାରେ ଅସୁବିଧା ହେଉଛି। ଆମେ ପିଲା ଏକ୍ଜାମ୍ ଦେବେ କେମିତି, ଆଗକୁ ଯିବେ କେମିତି? ସରକାରଙ୍କର ବାରମ୍ବାର ଯେ ପ୍ରାଥମିକ ଠାରୁ ମାଧ୍ୟମିକ ମାନେ ସବୁ ପିଲାଙ୍କୁ ପ୍ରୋତ୍ସାହନ ଦେବା ସତ୍ତ୍ୱେ ଆମକୁ କିଛି ନାହିଁ। ଆମ ପିଲା ଯଦି ପ୍ରାଥମିକ ସ୍ତରରୁ ତାଙ୍କର ମୂଳ ପିଣ୍ଡ ଠିକ୍ ନ ହେବ, ସିଏ ମାଧ୍ୟମିକ ବା ପୁଣି ଉଚ୍ଚସ୍ତରୀୟ ଯେ ପାଠ ପଢ଼ିବେ କେମିତି? ଆମର ଦାବି, ଆମକୁ ଦୁଇ ଜଣ ଶିକ୍ଷକ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।